ଦିଲ୍ଲୀରୁ ଗହଣା ଚୋରି କରିଥିବା ଜଣେ ଓଡ଼ିଆ ଯୁବକଙ୍କୁ ଦିଲ୍ଲୀ ପୋଲିସ ଆସି ଉଠାଇ ନେଇଛି। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସୋର ଥାନା ଗୋପୀନାଥପୁର ପଞ୍ଚାୟତ ରଘୁନାଥପୁର ଗ୍ରାମର ପ୍ରୀତମ ଦାସ ନାମକ ଜଣେ ଯୁବକ ଦିଲ୍ଲୀର ସିଆର୍ ପାର୍କ ଥାନା ଅଧୀନରେ ଜଣେ ବ୍ୟକ୍ତିଙ୍କ ଘରେ ରହି କାମ କରୁଥିଲେ। ତେବେ ଗତ 15 ତାରିଖରେ ଯୁବକ ଜଣକ ସୁଯୋଗ ଦେଖି ତାଙ୍କ ଘରୁ ପ୍ରାୟ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ସହିତ ନଗଦ 6 ଲକ୍ଷ ଟଙ୍କା ଚୋରି କରି ଫେରାର ହୋଇଯାଇଥିଲେ। ତେଣୁ ସେହି ବ୍ୟକ୍ତି ଜଣକ ଦିଲ୍ଲୀର ସିଆର୍ ପାର୍କ ଥାନାରେ ଅଭିଯୋଗ କରିବା ପରେ ଦିଲ୍ଲୀ ପୋଲିସ 78/24ରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଏକ 5 ଜଣିଆ ଦିଲ୍ଲୀ ପୋଲିସ ଟିମ୍ ସୋରରେ ପହଞ୍ଚି ସୋର ଥାନା ପୋଲିସର ସହାୟତା ନେଇଥିଲେ। ଆଉ ଚୋରି କରିଥିବା ଯୁବକ ପ୍ରୀତମକୁ ବାଗୁଡ଼ି ବଜାରରୁ ଗିରଫ କରିବା ସହିତ ତାଙ୍କ ଘରୁ ସୁନାର ସୂର୍ଯ୍ୟମୂର୍ତ୍ତି, ଗୋଟିଏ ସୁନାହାର ଓ ଦୁଇ ହଳ ହୀରା କାନଫୁଲ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
यही
और भी उसको मतलब
ये यही था, मतलब यहाँ से यही था।
ये क्या है? उसको बातचीत की है क्या? बातचीत करके निकले, कैसे लेते हैं?
3 मार्च को लगा था और 15 को फाड़ दिया।
आपका एसीपी को बोल देना भाई, इधर थोड़ा मदद मिला है करके।
हाँ जी।
बता दिया सर।
हमारा एसपी बहुत इंटरेस्टेड है।
मार्च को एफआईआर किया। एयर पार्क है ना, पुलिस स्टेशन, पुलिस स्टेशन में उसका उनका घर कहाँ है?
इनका घर S कितना है?
S block. S block GK 2।
S.
Baleswar ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।